ପୁରା ପ୍ଲାନ୍ରେ ଆସିଥିଲେ, ଚାଷୀଙ୍କ ପାଇଁ ସାଜିଥିଲେ ଦବଙ୍ଗ। ଖୋଲାଖୋଲି ଫାୟାରିଂ କରିଥିଲେ ଆଶିଷ ମିଶ୍ରା। କେନ୍ଦ୍ର ମନ୍ତ୍ରୀଙ୍କ ପୁଅର ଭାଇଗିରି। ଚାଷୀଙ୍କ ଉପରକୁ ନିଜେ ଗୁଳି ଚଳାଇଥିଲେ ଆଶିଷ ମିଶ୍ରା। ଫରେନ୍ସିକ୍ ରିପୋର୍ଟରେ ବଡ଼ ଗୁମରର ସାଂଘାତିକ ଖୁଲାସା। ଉତ୍ତରପ୍ରଦେଶ ଲଖିମପୁର ଖେରି ଚାଷୀ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ତଥା କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଓ ସହଯୋଗୀ ଅଙ୍କିତ ଦାସଙ୍କ ବନ୍ଧୁକରୁ ଗୁଳି ଚାଳନା ହୋଇଥିଲା। ହିଂସା ବେଳେ ଚାଷୀଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା ବୋଲି ବାଲିଷ୍ଟିକ୍ ରିପୋର୍ଟରେ ସ୍ପଷ୍ଟ ହୋଇଛି। ହିଂସାକାଣ୍ଡ ସ୍ଥଳରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରେ 4 ଜଣ ଚାଷୀ ଏବଂ ଜଣେ ସାମ୍ବାଦିକଙ୍କର ଜୀବନ ଯାଇଥିଲା। ଚାଷୀଙ୍କ ଉପରକୁ ଗୁଳି ଚଳାଯାଇଥିବା ଅଭିଯୋଗ ପରେ ଘଟଣାର ଯାଞ୍ଚ ଦାବି ଉଠିଥିଲା। ମୃତଦେହର ପୋଷ୍ଟମର୍ଟମ ପରେ କାହାକୁ ଗୁଳି ବାଜିନଥିଲା, କିନ୍ତୁ ଅଭିଯୋଗ ଆଧାରରେ ଏସ୍ଆଇଟି ତନାଘନା କରିଥିଲା। କାର୍ରେ ଗୁଳି ବାଜିଥିବା ବେଳେ ଗୁଳି ମାଡ଼ରେ କେହି ଆହତ ହୋଇନଥିଲେ। କେବଳ ଧମକାଇବା ପାଇଁ ଆଶିଷ ମିଶ୍ରା ଗୁଳି ଚଳାଇଥିବା ସ୍ପଷ୍ଟ ହୋଇଛି। ଆସନ୍ତା ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଫୋରେନ୍ସିକ୍ ରିପୋର୍ଟ ମଧ୍ୟ କୋର୍ଟରେ ଉପସ୍ଥାପନ କରାଯିବ। ଗତକାଲି ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କ ଉପରେ ବିରକ୍ତି ପ୍ରକାଶ କରିବା ପରେ ଏ ରିପୋର୍ଟ ସବୁ ଏବେ ସାମ୍ନାକୁ ଆସୁଛି। ଲଖିମପୁର ପୋଲିସ ଅଙ୍କିତ ଦାସଙ୍କ ରିପ୍ଟର ଗନ୍, ପିସ୍ତଲ ଓ ଆଶିଷ ମିଶ୍ରାଙ୍କ ରାଇଫଲ ଓ ରିଭଲଭର ଜବତ କରି ଯାଞ୍ଚ ପାଇଁ ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଇଥିଲା। ଗତକାଲିର ଶୁଣାଣି ବେଳେ ମଧ୍ୟ ୟୁପି ସରକାରଙ୍କ ଷ୍ଟାଟସ୍ ରିପୋର୍ଟକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ରିପୋର୍ଟରେ କିଛି ନୂଆ କଥା ନାହିଁ ବୋଲି କହିଥିଲେ କୋର୍ଟ। ତଦନ୍ତ ପ୍ରକ୍ରିୟାରେ ଅସନ୍ତୋଷ ବ୍ୟକ୍ତ କରିବା ସହିତ କୋର୍ଟ ଜଣେ ପୂର୍ବତନ ହାଇକୋର୍ଟ ବିଚାରପତିଙ୍କୁ ତଦନ୍ତର ନିରୀକ୍ଷଣ ପାଇଁ ନିଯୁକ୍ତି କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। Bureau report, Nandighosh TV.